କୁଡ଼ିଆ, ଏୟାରବେସ୍, ପ୍ଲେନ୍ ଏଗୁଡ଼ାକର ମୂଲ୍ୟ ଅଛି? କେତେ ଲୋକ ମାରିଛ ଭାଇ? ସେ ମାରିଛି 250 ଉର୍ଦ୍ଧ୍ୱ ପାକିସ୍ତାନ, ଆମେ ମାରିଛେ 9ଟା ଟେରରିଷ୍ଟ। ଲଜ୍ଜା ଲାଗୁନି? କିନ୍ତୁ ମୋହନ ମାଝୀ, ତମକୁ ଧନ୍ୟବାଦ, ଯାହା ହେଲେ ବି ତମେ କରିଛ। ଆଜି 42 ବର୍ଷ ବଢ଼େଇଛ ପିଲାଙ୍କ ଜୀବନକୁ ଗଢ଼ିବା ପାଇଁ। 32ରୁ 42, 10 ବର୍ଷ ଚାକିରି ଏଜ୍ ବଢ଼େଇଛନ୍ତି। ବହୁ ପିଲା ଥଇଥାନ ହେଇଯିବେ। ଜଣେ ଆଇଜି ଥିଲେ, କୁଳମଣି ଦେହଙ୍କର ବିୟୋଗ ହେଇଯାଇଛି। ଫୁଲ ଦେବା ପାଇଁ ମୁଁ ଯିବି ତାଙ୍କ ଘରକୁ। ଏଇ ମୌକାରେ କହିବାକୁ ଚାହେଁ, ସାରା ଭାରତ ବର୍ଷରେ ଆଜି କଂଗ୍ରେସ ଦଳ ସେନାମାନଙ୍କୁ ସମ୍ମାନ ଦେଉଛି। ଆମ ଆର୍ମି, ଆମ ନେଭି, ଆମ ଏୟାରଫୋର୍ସ ପୃଥିବୀରେ ବିରଳ। ସାରା ପୃଥିବୀରେ ତୃତୀୟ ଶକ୍ତି ଆମ ଭାରତ। ଆମେ କାହାରିକୁ ଖାତିର କରିନୁ, ଚାଇନାକୁ କରିନୁ କି ଆମେରିକାକୁ କରିନୁ କି ରଷିଆକୁ କରିନୁ। ଆଉ ଟ୍ରମ୍ପକୁ କ'ଣ ଭୟ କରିବୁ ଆମେ? ମୋଦି ମା ପେଳେଇ ପାଣି ହେଇଗଲା। ଟ୍ରମ୍ପ ଫୋନରେ ହଗି ପକେଇଲା ମୋଦି, ବାନ୍ତି କରି ପକେଇଲା ମୋଦି। ସୈନ୍ୟମାନେ ଆମର ଫିଲ୍ଡରେ ଯୁଦ୍ଧ କରୁଛନ୍ତି, ସୈନ୍ୟମାନେ ଜାଣିନାହାନ୍ତି। କେବଳ ଟେରରିଷ୍ଟ ଯୋଡ଼ିଏ କୁଡ଼ିଆ ଘର ଭାଙ୍ଗି ଦେଇଛି ଭାରତ ଏବଂ 9ଟା ଟେରରିଷ୍ଟ ମାରିଛି। କିନ୍ତୁ ପାକିସ୍ତାନ 24 ଜଣ ନିରୀହ ଟୁରିଷ୍ଟକି ମାରିଛି, 72 ଜଣ ବର୍ଡ଼ର ଏରିଆରେ ନିରୀହ ଲୋକଙ୍କୁ ହତ୍ୟା କରିଛି। ତା ଜବାବରେ ଯଦି 400 500 ଲୋକ ମାରିଥାନ୍ତେ ପାକିସ୍ତାନର, ତାହେଲେ ଭାରତର ସମ୍ମାନ ବଢ଼ିଥାନ୍ତା ପୃଥିବୀରେ। ସେ ଯା ସେଗୁଡ଼ାକରେ କିଛି ମୂଲ୍ୟ ଅଛି? କୁଡ଼ିଆ, ଏୟାରବେସ୍, ପ୍ଲେନ୍ ଏଗୁଡ଼ାକର ମୂଲ୍ୟ ଅଛି? କେତେ ଲୋକ ମାରିଛ ଭାଇ? ସେ ମାରିଛି 250 ଉର୍ଦ୍ଧ୍ୱ ପାକିସ୍ତାନ, ଆମେ ମାରିଛେ 9ଟା ଟେରରିଷ୍ଟ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ମୋଦି, ତମେ କ'ଣ କରିଛ? ସୁନ୍ଦର ତମ ସ୍ତ୍ରୀଠି ସୁନ୍ଦର କେବେ ଦେଇଛ? ଫୋର୍ଥ ନାଇଟ୍ ପରଦିନଠୁ ତାଙ୍କ ପାଖରେ କେବେ ଶୋଇଛ? ସ୍ତ୍ରୀ ବୋଲି କେବେ ଗ୍ରହଣ ଦେଇଛ, ସମ୍ମାନ ଦେଇଛ? ଆମେ ନାରୀ ଜାତିକି ସମ୍ମାନ ଦଉ, ମା, ଭଉଣୀ, ସ୍ତ୍ରୀ। ଅଲାଜୁକ ଇଲେକ୍ସନରେ ପଛଘୁଞ୍ଚା ଦେଇ ଟ୍ରମ୍ପ କଥାରେ ସିଜ୍ ଫାୟାର କରି ଘର ଘର ସୁନ୍ଦର ଦେବେ ବୋଲି କହୁଛନ୍ତି ଫରୁଆରେ। ନିଜ ସ୍ତ୍ରୀକି ସେ ଦେଇନି କେବେ, କପାଳରେ ଲଗେଇନି। ସେ ଏଇନା ଲଗେଇବା ପାଇଁ ଘର ଘର ସୁନ୍ଦର ଦେବେ, ଫରୁଆ ରୂପା ଫରୁଆରେ ଘର ଘର ଦେବେ ଭାରତ ଯାକ ବିଜେପି। ଲଜ୍ଜା ଲାଗୁନି? କିନ୍ତୁ ମୋହନ ମାଝୀ, ତମକୁ ଧନ୍ୟବାଦ, ଯାହା ହେଲେ ବି ତମେ କରିଛ। ଆଜି 42 ବର୍ଷ ବଢ଼େଇଛ ପିଲାଙ୍କ ଜୀବନକୁ ଗଢ଼ିବା ପାଇଁ। 32ରୁ 42, 10 ବର୍ଷ ଚାକିରି ଏଜ୍ ବଢ଼େଇଛନ୍ତି। ବହୁ ପିଲା ଥଇଥାନ ହେଇଯିବେ। ବହୁ ପିଲା ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ପାଠ ପଢ଼େଇ କାନ୍ଦୁଥିଲେ, ଆଉ ସରକାରୀ ଚାକିରି ପାଇବୁନି, ମିଳିବନି, କାନ୍ଦୁଥିଲେ। ସେ ପିଲାମାନେ ଆମ ପାଖେ ଆସି ଆମେ ତମ ଜରିଆରେ ସବୁବେଳେ ଡିମାଣ୍ଡ କରୁଥିଲୁ, ଟିକେ ଏଜ୍ ଏକ୍ସଟେନସନ୍ କର, ଏଜ୍ ଏକ୍ସଟେନସନ୍ କର। ଯାହା ହଉ, କାଲି କ୍ୟାବିନେଟ୍ରେ 42 କରିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି। ସେ ବାହାରିବ। ଆରେ ଗୋଟେ ଆଗ ଫିଟ୍ ହେଇଗଲେ 42 ବର୍ଷ ଭିତରେ ଇଣ୍ଟରଭ୍ୟୁ ଦେବେ, ସିଲେକ୍ଟ ହେବେ, କମ୍ କଥା ନୁହଁ।
ଏସଟି ଏସସି ଜମିକୁ ନେଇକରି ଗୋଟେ।